ତମ ମନ ଅନୁସାରେ ତୁମେ କର୍ତ୍ତବ୍ୟ କରିପାରିବ ନାହିଁ। ଠାକୁରେ କହିଲେ 17 ନମ୍ବର ଚରମରେ ସର୍ବଦା ଶିଷ୍ୟ ଭାବ ନେଇ ରହିବୁ। ଶିଷ୍ୟଟି ଏପରି ଧୀର ସ୍ଥିର ଶାନ୍ତ ଶିଷ୍ଟ ମିତାଳାପି ମିଷ୍ଟ ଭାଷୀ ମିତାହାରୀ ହୋଇ କାଳ କାଟୁଥିବୁ। ସରଳ ଜୀବନ ଯାପନ ପାଇଁ ସର୍ବଦା ଚେଷ୍ଟା କରିବୁ। ଆଉ ସରଳତା ଯା ଭିତରେ ରହିଲା, ଜଟିଳତା କୋଉଠୁ ଆସିବ ଯାଉ? ଶିଷ୍ୟ ଭାବଟା ପରା ନୂଆ ବୋହୂ ଓଢ଼ଣା ଥିବ, ଶାଳୀନତା ରକ୍ଷା କରିବ। କହିଲା ବାଲା ହବ ନାହିଁ, ସହିଲା ବାଲା ହବ। ଠାକୁରଙ୍କର ଆଦର୍ଶ କଣ? କହିପାରୁନଥିବୁ, ସହିପାରୁନଥିବୁ, ମାତ୍ର କାର୍ଯ୍ୟବାହୀ ନଉଥିବୁ। ସହିଲା ବାଲା କେମିତି ହବ? ସହିବାର ଶକ୍ତି କୋଉଠୁ ଆସିବ ଦେଇ କହିଲ? ହେ ଶକ୍ତିଟା ଯୋଉଠୁ ଆହରଣ ହବା କଥା ସେଟା କେହି ନଜର ଦଉନାହାନ୍ତି। ସେ ଶକ୍ତିଟା ଯୋଉଠୁ, ଯୋଉ କେନ୍ଦ୍ରରୁ ସେ ଶକ୍ତିଟା ଝରିବା କଥା, ସେ କର୍ତ୍ତବ୍ୟଟି କେହି କରୁନାହାନ୍ତି। ସେ କର୍ତ୍ତବ୍ୟଟି କଣ? 1 ନମ୍ବର ଚରମରେ କହିଲେ ଜୀବ ଭିତରେ କର୍ମ ଫଳ ଅଛି, ତେଣୁ ଅଭ୍ୟାସ କର୍ମ ପ୍ରତି ଗୁରୁତ୍ୱ ଦେବୁ। ଅଭ୍ୟାସ କର୍ମ ଦ୍ୱାରା ସବୁ ଫଳ ସାଧିତ ହୁଏ।
ହରି ହରି ବୋଲ।
ଗୁରୁ ବତେଇ ଦେଇଥିବା କର୍ମଧାରାକୁ ତମେ ଯଦି ପାଳନ ନ କରିବ, ତମେ ସାଧାରଣ ମଣିଷ ହେଇଯିବ।
ତାର ଆଜ୍ଞା ଭୁଲି ଆଉ କା କଥାରେ କର୍ମଧାରାକୁ ତ ଫିଙ୍ଗିବୁନି ଦୂରେ। ବାର ବାର ଦୀପ ତେଜିଲା ସଦୃଶ ଅଖଣ୍ଡ ରଖିବୁ ଧାରାର ଅଭ୍ୟାସ। ଯାଠାରେ ଜୀବନ ସମର୍ପି ଦେଇଛୁ, ଯାଠାରେ ଜୀବନ ସମର୍ପି ଦେଇଛୁ, ମନ୍ତ୍ରମୂଳ ସେଇ ଗୁରୁ ବଚନ ହଜାଇବୁନି, ଗୁରୁ ନାମ ରତନ ହଜାଇବୁନି।
ବୋଲ ଆନନ୍ଦ କନ୍ଦ ଚରମନାଥ କି କହିଲେ କର୍ମଧାରାଟି ନିଶ୍ଚିତ ଭାବରେ ପାଳନ କରିବୁ ରେ ଧନ।
ଜୟ।
ଯଦି କର୍ମଧାରା ନ କରିବୁ ତ ମୁଣ୍ଡରେ ଆସୁରିକ ଛବି ଅଭ୍ୟାସର ଛବି, ଆସୁରିକ ଅଭ୍ୟାସର ଛବି ବସା ବାନ୍ଧିବ। ତାହା ଦ୍ୱାରା ତୁ ଆଚରଣ ଆଉ ରକ୍ଷା କରିପାରିବୁ ନାହିଁ। କାରଣ ଯେଉଁ କୋଷ ତୋ ଶରୀର ମଧ୍ୟରେ ଅଛି, ସେ କୋଷରୁ ହିଁ ତୋର ଅହଙ୍କାର ସୃଷ୍ଟି ହେବ। ରଜଗୁଣ ତମ ଗୁଣରେ ହିଂସାର ଜାଲ ବିସ୍ତାର କରିବରେ ଚରମ। ଆଉ କଣ ହେବ ଜାଣୁ? ଅହଙ୍କାରରୁ ଆସକ୍ତି ସୃଷ୍ଟି ହେବ, ଆସକ୍ତିରୁ ସ୍ନାୟୁ ସବୁ ଅବୁଝାମଣା ଦେଇ ଗତି କରିବ, ତାପରେ ହିଂସା ଓ ଈର୍ଷା ଜାଗ୍ରତ ହେବ। ଏଥିପ୍ରତି ନଜର ରଖିଥିବୁ।
ହରି ହରି ବୋଲ।
ତେଣୁ ଯଦି ଆମେ ସନାତନ ଧର୍ମର ସୈନିକ ହବା, ଟ୍ରେଣ୍ଡ ହବାକୁ ପଡିବ। ଯଦି ଟ୍ରିଗର ଦବେଇ ଜାଣିନ, ଖଣ୍ଡା ଧରି ଚାଳନା ଜାଣିନ, ତେବେ ଯୁଦ୍ଧ ପଡ଼ିଆକୁ ଯିବ କେମିତି? ତେବେ ଯୁଦ୍ଧ ପଡ଼ିଆକୁ ଯିବା ପାଇଁ ଯୋଉ ଶକ୍ତି ସାମର୍ଥ୍ୟ ଦରକାର, ସେ ଶକ୍ତି ସାମର୍ଥ୍ୟ ଆସିବ କର୍ମଧାରାରୁ।
ହରି ହରି ବୋଲ।
କର୍ମଧାରା ନ କଲେ ତ ବାଘ ହେଇକିରି ନାଟ କରିବ ଆଉ କଣ? ବୁଝିପାରିଲ କି? ୟାକୁ ଖାଇବି ତାକୁ ଖାଇବି, ଆଉ ୟାକୁ ମାରିବି ତାକୁ ମାରିବି, ଆଉ ଏ ଆସୁରିକ ଛବିଟା ଆସିଯିବ। ତେଣୁ ସଜନ ବୃନ୍ଦ, ଅଭ୍ୟାସ କର୍ମଧାରା ଦରକାର। ସେଗୁଡାକ ନ କଲେ ପରା ହବ ନାହିଁ। ଆସୁରିକ ଛବିଟା ରାକ୍ଷସ ହେଇଯିବ, ସାଧାରଣ ଜୀବ ପରି ହେଇଯିବ। କହିଲେ ଚରମରେ ଧନ ମୋର, ମୋ ଠାରେ ଲୟ ରଖି ଏଇପରି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାଦ ଆଗେଇ ଚାଲିଥିବୁ, ପଥହରା ହେବୁ ନାହିଁ ବାୟା। ଧାରା ଛାଡି କାଳ ହାତରେ ଧରା ଦେବୁ ନା।
ହରି ହରି ବୋଲ।
ଧାରା ଛାଡ଼ିଦେଲା ମାତ୍ର କାଳ ହାତରେ ଧରା ଦବ। ଆଉ ସୃଷ୍ଟିଟା ଭଡ଼ା ଘର ବୋଲି କହିଲେ ପରା କେଶବ କେବଳ କଣିକାରେ। କହିଲେ ସୃଷ୍ଟି ଭଡ଼ା ଘର, ଏଠି ଜୀବ ତାର କର୍ମ ସାରି ସାରିଲେ ସେ ବିଦାୟ ନେବାକୁ ବାଧ୍ୟ। ଏବେ କଣ ପାଇଁ କାଳ ତାର ବିଭିନ୍ନ ରୂପ ନେଇକିରି ଆସୁଛି କି? ମହାବାତ୍ୟା, ମହାବନ୍ୟା, ଭୂମିକମ୍ପ, ସୁନାମି, ଏବେ ପୁଣି ମହାମାରୀ କରୋନା। କାଳର ଏଟା ଗୋଟେ ଗୋଟେ ରୂପ। ଭଗବାନଙ୍କ ନିର୍ଦ୍ଦେଶରେ କାଳ ତାର ରୂପ ପରିବର୍ତ୍ତନ କରି କରି ଆସୁଛି। କଣ ପାଇଁ ଜାଣିଛ? ଏ ସୃଷ୍ଟିଟା ଭଡ଼ା ଘର, ତମ ଘର ନୁହେଁ। ଏଠି ତମେ କେହି ନିବାସୀ ନୁହଁ, ଏଠି ସମସ୍ତେ ପ୍ରବାସୀ। ଘର ମାଲିକ କଣ କହେ? ଭୁବନେଶ୍ୱର କଟକରେ ଯଦି ଘର ଭଡ଼ା ନବ, କହ ମୋ କାନ୍ଥରେ କଣ୍ଟା ପିଟିବନି, ବେଶୀ ପାଣି ସାରିବନି, ସିଗାରେଟ ଟାଣି ମୋ କାନ୍ଥରେ ଚେଙ୍କ ଦାଗ ଲଗେଇବନି। ଘର ମାଲିକ ସବୁ ନିୟମ ଦେଇଥାଏ। ଯଦି ସେ ନିୟମକୁ ପାଳିବ, 5 ବର୍ଷ 10 ବର୍ଷ ତମ ଇଚ୍ଛା ଅନୁସାରେ ଭଡ଼ା ଘରେ ରହିପାରିବ। ଯଦି ଘର ଭଡ଼ା ମାଲିକର ଯଦି କଥା ନ ମାନିବ, ସେ କହିବ ମାସେ ଭିତରେ ଘର ଛାଡ଼, ମୁଁ ଆଉ ଜଣକୁ ରଖିବି। ଏବେ ସେ ସମୟ ଆସିଛି। ସୃଷ୍ଟିର ମାଲିକ ହଉଛନ୍ତି ଚରମନାଥ। ସିଏ ଯୋଉ ନିର୍ଦ୍ଦେଶ ଦେଲେ, ନିୟମ ଦେଲେ, ଧାରା ଅର୍ଥ ହଉଛି ନିୟମ, ଧର୍ମଧାରା ଏବଂ କର୍ମଧାରା।
ଏ ନିୟମକୁ ତୁମେ ଯଦି ପାଳନ ନ କରିଛ, ଆ ଭଡା ଘରୁ ତ ଯିବାର ବେଳ, ଏଟା ବେଉଷଣ ସମୟ। ଆଉ ଚାଷରେ ଗୋଟେ ବେଉଷଣ ସମୟ ନଥାଏ କି? ବେଉଷଣ ସମୟରେ କଣ ହୁଏ ନା, ବାଳୁଙ୍ଗା ଗଛ ଯଦି ଥିବ ତାକୁ ଉପାଡ଼ିକିରି ଫୋପଡ଼ା ହବ, ତାପରେ ଖେଳୁଆ। ଏବେ ବର୍ତ୍ତମାନ ଖେଳ ଆରମ୍ଭ ହେଇଯାଇଛି, ଖେଳୁଆ। ତେଣୁ ବାଳୁଙ୍ଗା ଗଛକୁ ସବୁ ଉପାଡ଼ିକିରି ଫୋପଡ଼ା ହବ। ତେଣୁ କାଳ ତାର ବିଭିନ୍ନ ରୂପ ନେଇକି ଆସିଛି। ମୁଁ କାହାରି ଘରକୁ ଯାଏ ନା ଭାଇ, ମାଛ ମାଂସ ପିଆଜ ରସୁଣ ସମସ୍ତଙ୍କ ଘରେ। ମୁଁ ବନ୍ଧୁବାନ୍ଧବ ପାଳିବି ନା ପରମ ବନ୍ଧୁ ଗୁରୁଙ୍କର କେଶବଙ୍କର ନୀତି ନ୍ୟାୟ ଭିତରେ ରହିବି? କଣ କରିବି? ମୋ ଜୀବନର ଯିଏ ସର୍ବସ୍ୱ, କହିଲେ ଧନ ଯାହାଙ୍କ ଠାରେ ସର୍ବସ୍ୱ ବିକି ଦେଇଛୁ ସେ ହିଁ ସତ। ମୁଁ ସତକୁ ଧରିବି ନା ମିଛକୁ ଧରିବି? ତେଣୁ ସଜନ ବୃନ୍ଦ, ସମୟ ଆସିଯାଇଛି, ନିଜକୁ କଠୋର କରିବାକୁ ପଡିବ ସାଧନ ମାର୍ଗରେ। ବନ୍ଧୁବାନ୍ଧବ ତୁମକୁ ଚରମ ପ୍ରାପ୍ତି ଦେଇପାରିବେ ନାହିଁ। ଯଦି ଚରମ ପ୍ରାପ୍ତି ତୁମକୁ କିଏ ଦବ? ଠାକୁର ଚରମନାଥ।
ହରି ହରି ବୋଲ।
କହିଲେ ନିର୍ବାଣ ପୁରୁଷ କେବଳ ନିର୍ବାଣ ଦେଇପାରିବେ, ଲେଖା ହେଇଛି। ନିର୍ବାଣ ଦେଲା ବାଲା ଜଣେ ପୁରୁଷ। ତେଣୁ ମୁଁ ତାଙ୍କୁ ଗ୍ରହଣ କରିବି ନା ବନ୍ଧୁବାନ୍ଧବ? କହିଲେ ନାଇଁ, ପରିସ୍ଥିତି ପରିବେଶରେ ଯୋଉଠି ଯାହା ମିଳୁଛି ଖାଇବ ନା, ନହେଲେ ବନ୍ଧୁବାନ୍ଧବ ଦୁଃଖୀ ହେଇଯିବେନି। ତାଙ୍କ ଘରକୁ ଯାଇଛ, ପିଆଜ ରସୁଣ ପଡିକି ତରକାରୀଟା ହେଇଛି, ବନ୍ଧୁ ମନ ଦୁଃଖ କରିବେନି ନ ଖାଇଲେ? ସେ ବନ୍ଧୁ ମନ ଦୁଃଖ କରିବେ, ଏ ବନ୍ଧୁ ଖୁସି ହେବେ। ଏ ବନ୍ଧୁ ଯୋଉ ନିୟମଟା ଦେଲେ, ପିଆଜ ରସୁଣ ନ ଖାଇ କଣ ଚଳି ହବନି? ନାମ ଦୃଢତା ଥିଲେ ସବୁ ପାରିବ, ନିଜ ଖାଦ୍ୟ ପାଇଁ ନିଜେ ପରିବେଶ ତିଆରି କରି ପାରିବ। ଏକଥା ଚରମରେ ଲେଖିନାହାନ୍ତି? ସେ ତ ଆମଠୁ ଆଶା କଲେ, କହିଲେ ତୁ ଚାହିଁଲେ ପାରିବୁ। ତେବେ ତାଙ୍କ ନିୟମକୁ ଯିଏ ନ ପାଳିଛି, ସମୟ ଆସିଲାରେ ଧନ, ଆଉ ରହିବାର ଚାନ୍ସ ନାହିଁ। କିରେ କାଳ ଯୋଉଠି ତାର ଖେଳ ଆରମ୍ଭ କରିବ, ବିଜ୍ଞାନ କଣ କରିବ? Science is the part of spirituality.
Hari Hari ବୋଲ।
ଯଦି ଆଧ୍ୟାତ୍ମିକ ଜ୍ଞାନ ହୁଏ ମୂଳ ଭଣ୍ଡାର, ତାର ଗୋଟେ ପାର୍ଟ, ଗୋଟେ ଅଂଶ ହଉଛି ବିଜ୍ଞାନ। ବିଜ୍ଞାନ ସର୍ଚ୍ଚ ନୁହେଁ, ରିସର୍ଚ୍ଚ। ପାଣିଟା ଈଶ୍ୱର ସୃଷ୍ଟି କରିଦେଇଥିଲେ ବୋଲି ତମେ ପରୀକ୍ଷା ନିରୀକ୍ଷା କରି ତମ ବୈଜ୍ଞାନିକ ଟର୍ମରେ ଭାଷାରେ କହିଦେଲ H2O, ଉଦଜାନ ଦୁଇ ଗୁଣ, ଅମ୍ଳଜାନ ଗୋଟେ ଗୁଣ କହିଦେଲ। ଭାଷା ପ୍ରୟୋଗ କରି ତମ ଭାଷାରେ H2O କହିଲ, କିନ୍ତୁ ପାଣିକି ତିଆରି କରିଥିଲ ତମେ। ସର୍ଚ୍ଚ ନୁହେଁ, ରିସର୍ଚ୍ଚ। ଭଗବାନ ଏ ସୃଷ୍ଟିରେ ବସ୍ତୁ ପଦାର୍ଥ ସବୁ ନିର୍ମାଣ କରି ରଖିଦେଇଛି, ତାକୁ ଉପଯୋଗ କରି ପ୍ୟୁରିଫାଇ କରିକି ତୁମେ ଗୋଟେ ଯନ୍ତ୍ରଟେ ବନେଇ ଦଉଛ। ମୂଳ ପଦାର୍ଥ କୋଉଠୁ ଆଣିବ? ତମ ଘରୁ ମୂଳ ପଦାର୍ଥ କୋଉଠୁ ଆଣିବ? ତେଣୁ ସର୍ଚ୍ଚ ନୁହେଁ, ରିସର୍ଚ୍ଚ। ତେଣୁ ସଜନ ବୃନ୍ଦ, ବୁଝିପାରୁଛ? ଚରମକୁ ଭଲ କରି ପଢ। ଜଳର ଗୋଟେ ଇଚ୍ଛା ଅଛି, ପଢିଛ ଚରମ? ଜଳର ଗୋଟେ ଇଚ୍ଛା ଅଛି, ସେ ନିର୍ଦ୍ଦେଶ ପାଳେ। ପରମ ପିତାଙ୍କ ନିର୍ଦ୍ଦେଶରେ କେତେବେଳେ ସିଏ ତମକୁ ପିଇବାରେ ସାହାଯ୍ୟ କରୁଛି, କେତେବେଳେ ଭସେଇ ନଉଛି। ଅଗ୍ନି ଈଶ୍ୱରଙ୍କ ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ଆଜ୍ଞା ପାଳୁଛି, କୋଉଠି ଅଗ୍ନିକାଣ୍ଡ ଘଟୁଛି। ବୁଝିପାରୁଛ କଥା? କହିଲେ କୃଷି ନଷ୍ଟ ହବ। କୃଷି, ଏ ଲୋକମାନେ କଣ ଧର୍ମ ପଥକୁ ଯିବେ କି ଏତେ ସହଜରେ? ବିଲକୁଲ। ତମେ ଯେତେ ପ୍ରବଚନ ଦିଅ ଯିବେନି। କିନ୍ତୁ କେତେବେଳେ ଯିବେ ଜାଣିଛ? ଯେତେବେଳେ ଦାନା ମରିବ। ଖାଇବାକୁ ମିଳୁଥିବା ଯାକେ ତରକାରୀ ନ ମିଳୁ, ଭାତ ଗଣ୍ଡେ ମିଳୁଥିବା ଯାକେ ବି ଧର୍ମ କରିବେ ନାଇଁ। ଏଗୁଡାକ କିଏ ପ୍ରବଚନ ଶୁଣୁଛି? ଏଇ ଭାତଟା ଏବେ ନାତ ମାରିବ କମ ଦିନରେ, ବେଶୀ ନାହିଁ। ୱାଣ୍ଟିର ଉତ୍ତର କେନିଆର ଯୋଉ ୱାଣ୍ଟିର ଭୂଖଣ୍ଡ, 2 ବର୍ଷ ହେଲା ସେଠି ବର୍ଷା ହେଇନି। ତମେ ପୁରା ସବୁ ସ୍ମାର୍ଟଫୋନ ଧରିଛ, ଦେଖ, ସର୍ଚ୍ଚ କର, ଅନୁଶୀଳନ କର, ପୃଥିବୀର ଅବସ୍ଥା କଣ, ଗ୍ଲୋବାଲ ୱାର୍ମିଂ କଣ ଚାଲିଛି ବର୍ତ୍ତମାନ ଦେଖ। ସେ ସମୟ ଆସି ଯାଉଛି, ବୁଝିପାରିଲ ନା କଥା? ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ଖସିବାର ଅଛି ଆଉ ଅଳ୍ପ ଦିନ। ମାଛ ମାଂସ ଖାଇକିରି ଜିଭକୁ ସ୍ୱାଦ ଦଉଛ। ଅଚ୍ୟୁତାନନ୍ଦ କଣ ଲେଖିଛି ଜାଣିଛ? କଣ ଲେଖିଛନ୍ତି? ମାଛ ମାଂସ ଖିଆ ଦେହ ସହି ନ ପାରିବେ ସୂର୍ଯ୍ୟଙ୍କ ଦାହ।
କେତକୀ ଫୁଲ ଆଲୋ କେତକୀ ଫୁଲ,
ଛୁଟିବ ଶବର ସୁଅ।
କେତକୀ ଫୁଲ,
ଛୁଟିବ ଶବର ସୁଅ।
କେତକୀ ଫୁଲ, ଛୁଟିବ ଶବର ସୁଅ କେତକୀ ଫୁଲ।
କହିଲେ ମାଛ ମାଂସ ଖିଆ ଦେହ ସହି ନ ପାରିବ ସୂର୍ଯ୍ୟଙ୍କ ଦାହ। ଅଲ୍ଟ୍ରା ଭାଓଲେଟ ରେ ଖସିବ ଏବେ ସୂର୍ଯ୍ୟଙ୍କର। ପାଠ ପଢିକି ଟିକେ ଜ୍ଞାନ ହାସଲ କଲେ ହେବ ନା। ଆମେରିକାର ଡକ୍ଟର ସିରମେଟ ଆମିଷ ଉପରେ କଣ କହିଛନ୍ତି, ଡକ୍ଟର କ୍ଲଡସନ କଣ କହିଛନ୍ତି, ଡକ୍ଟର ହେଗ କଣ କହିଛନ୍ତି, ଭଲ କରି ଦେଖ, ପାଠ ପଢିଛ ପରା, ନେଟ ସର୍ଚ୍ଚ କର। ଆଉ ଭାରତର ଡକ୍ଟର ବିଶ୍ୱରୂପ ଚୌଧୁରୀ କଣ କହିଛନ୍ତି ଦେଖ। ଆଉ ଏ ଦେହ ରହିବ କି? କୋଷ ଗୁଡାକ ଏମିତି ହେଇଯିବ ଯେମିତି ଲୁଣ କଣ୍ଢେଇ ଲୁଣିଆ ପାଣିରେ ମିଳେଇ ଯାଏ। ସୂର୍ଯ୍ୟଙ୍କର ଅତିବାଇଗିଣୀ ରଶ୍ମିର ପ୍ରଭାବରେ ମାଛ ମାଂସ ଖିଆ ଦେହ ସବୁ ମିଳେଇ ଯିବ।
ହରି ହରି ବୋଲ।
ତାରେ ଭକ୍ତମାନେ ସବୁ ଅଛନ୍ତି, ଅଲଗା ଲୋକମାନେ ଥଟ୍ଟା ପରିହାସ କରୁନାହାନ୍ତି କି? ଓହ, ପିଆଜ ରସୁଣ ଆମିଷ ଖାଉନି ତ ଚନ୍ଦ୍ରପୃଷ୍ଠରେ ୟା ସବୁକୁ ପୋଡା ହବ। ଆଉ ମୋ ଠାକୁର କହିନାହାନ୍ତି, ତଳ ମୁହାଁ ହେଇ ଆମ ମୁହଁକୁ ଚାହିଁ ସବୁ ସହିଯାରେ ଧନ। ଏ ସମାଜରେ କିଏ କେତେ କଥା କହିବେ, ତତେ ଛାଡି କଣ କୀର୍ତ୍ତନ ହୁଏ କିରେ? ତତେ ହିଁ ଖୋଜିବେ, ତତେ ହିଁ ଲୋଡ଼ିବେ, ତୁ ମଉଡମଣି ହବୁ। ତେବେ ସେ ମଉଡମଣି ହବାର ବେଳ ଆସୁଛି। କାରଣ ଭକ୍ତମାନଙ୍କୁ ଠାକୁରେ ତାଙ୍କର ମହାଭାରତ ଯୁଦ୍ଧର ସେ ଭରତିଆ ପକ୍ଷୀକୁ ଘଣ୍ଟ ଘୋଡେଇ ରଖିଲା ଭଳି, ଯୋଉମାନେ ସଞ୍ଜେ ସକାଳେ ବ୍ରାହ୍ମ ମୁହୂର୍ତ୍ତରେ କରୁଥିବେ କର୍ମଧାରା, 12 ଥର ସାଷ୍ଟାଙ୍ଗ ପ୍ରଣାମ, ସତସଙ୍ଗ ପ୍ରତିଟି ଆଟେଣ୍ଡ କରୁଥିବେ, କହିଲେ ଶାଖା ସତ୍ସଙ୍ଗ ଠାରୁ ଆରମ୍ଭ କରି ସବୁ ସତ୍ସଙ୍ଗରେ ଯୋଗ ଦବୁରେ ଧନ, ସତସଙ୍ଗର ଶୁଷ୍କ ସଫେଇ ମାଧ୍ୟମରେ ମୁଁ ତୋତେ ଶୁଦ୍ଧପୁତ କରିବି।
ହରି ହରି ବୋଲ।
ସତସଙ୍ଗ ହଉଛି ଶୁଷ୍କ ସଫେଇ, ଡ୍ରାଇ ୱାଶ। ଶୁଷ୍କ ସଫେଇ ମାନେ କଣ? Dry wash. ସତସଙ୍ଗରେ ବସିଲା ମାତ୍ରେ ତୁ ହବୁ ଡ୍ରାଇ ୱାଶ, ପ୍ରତ୍ୟେକଟି ଶିଷ୍ୟ। ତେଣୁ ସତସଙ୍ଗ କରୁଥିବ, ସଞ୍ଜେ ସକାଳେ ଧାରା ଉଚିତ ସମୟରେ କରୁଥିବ, 12 ଥର ସାଷ୍ଟାଙ୍ଗ ପ୍ରଣାମଟି ହଉଥିବ, ଶତ୍ରୁତା ନ କରି ଭ୍ରାତୃତ୍ୱ ରକ୍ଷା କରିଥିବ, କହିଲେ ଏମାନଙ୍କୁ ମଉଡମଣି କରିବେ ଠାକୁରେ।
ହରି ହରି ବୋଲ।
ଧାରାରେ ଯେ ଥିବେ ସେ ତ ବିହନ ହୋଇବେ, ଧାରାରେ ଚଳିବା ଲୋକ ସମସ୍ତେ ରହିବେ, ପ୍ରଭୁ ଚକ୍ର ଯେ ସୁଦର୍ଶନେ ଆବୋରି ରଖିବେ ଯେ।
ହରି ହରି ବୋଲ।
ଏଟା ପରାର୍ଧ ସଂହିତା ମାଳିକାରେ ଅଚ୍ୟୁତାନନ୍ଦ ଲେଖିଦେଇଛନ୍ତି। ତେଣୁ ମୋ ଠାକୁର କେଶବଚନ୍ଦ୍ର ଆପଣମାନଙ୍କୁ ଦେଇଥିବା ଧାରା କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ବେଳ ଆସିଛି। 11 ନମ୍ବର ଚରମ କେଶବ କୈବଲ୍ୟ କଣିକାରେ କହିଦେଲେ, ଯୋଉ ଶବ୍ଦ ଶୁଣିଲେ ତୁମେ ମାନେ ଦିନ ଦିନ, ପକ୍ଷ ପକ୍ଷ, ମାସ ମାସ, ବର୍ଷ ବର୍ଷ ସତସଙ୍ଗରେ ବସି ରହିବ, ତାହା କରାଳ ଶବ୍ଦ। ତେବେ ଏବେ କରାଳ ଶବ୍ଦ ଶୁଭୁନି। ତେଣୁ ପ୍ରତି ମୁହୂର୍ତ୍ତରେ ସତ୍ସଙ୍ଗ କରିବାକୁ ଚେଷ୍ଟା କର। ତେବେ ସମସ୍ତେ ବର୍ତ୍ତମାନ ଚରମକୁ ପଢନ୍ତୁ, ସାଷ୍ଟାଙ୍ଗ ପ୍ରଣାମ 12 ଥର କରନ୍ତୁ। ତେଣୁ ଆପଣମାନେ ଅପାଠୁଆ ଅଶିକ୍ଷିତ ହେଇଥାନ୍ତୁ, ଲୋକ କିଏ କେତେ ଥଟ୍ଟା ଟାହୁଲି କରିବେ, କିନ୍ତୁ ରବିବାର ଦିନ ସତ୍ସଙ୍ଗ ଆହୁରି ବଢିଆ। ଯୋଉ ସତ୍ସଙ୍ଗକୁ ଯାଇପାରିବ ଆଖପାଖରେ, ଟଙ୍କାକୁ ଖାତିର କରିବନି। ଆଗକୁ ତ ଗାଡି ଆଉ ବିଲକୁଲ ଚାଲିବନି, ତେଲ ରେଟ୍ ଏତେ ବଢିବ, ମୁଁ ସେଠି କେମିତି ପହଞ୍ଚିବି ସିଏ ଦାୟିତ୍ୱ ନବ ଆଉ କଣ, ହଁ କି ନାଇଁ? କିନ୍ତୁ ମୋର ବ୍ୟାକୁଳତା ଦରକାର। ମୋର ସତସଙ୍ଗ ପ୍ରତି ଯଦି ବ୍ୟାକୁଳତା ନଥିବ, ସିଏ କଣ ପାଇଁ ତାଙ୍କ କାମ କରିବେ?
ହରି ହରି ବୋଲ।
ହେ କେଶବ ଚରମନାଥଙ୍କ ଆଶ୍ରିତ ଯୋଗ୍ୟତମ ଈଶ୍ୱରଙ୍କର ଅମୃତ ସନ୍ତାନ ଗଣ, ଆପଣମାନେ ନିଜକୁ କେବେ ଛୋଟ ମନେ କରିବେ ନାହିଁ। ଠାକୁର କହିଲେ, ଅଶେଷ ଜନ୍ମର କର୍ମ ଫଳ ଯୋଡ଼ି ମୋ ସାଥେ ଭାବ କରିଲୁ, ତୋ ସହିତ ମୋର ସମ୍ପର୍କ ଜନ୍ମ ଜନ୍ମାନ୍ତର, ଯୁଗ ଯୁଗାନ୍ତର, କଳ୍ପ କଳ୍ପାନ୍ତରର, ଏ ଜନ୍ମର ନୁହେଁ। ତେଣୁ ଧନ, ମୋ କଥାକୁ ଟିକେ ମାନିଯା। ତାଙ୍କ କଥାକୁ ଖାଲି ମାନିଯିବା। ଆମେ ଶପଥ କରିଛେ ତାଙ୍କ କଥାକୁ ମାନିବା ପାଇଁ, ହଁ କି ନାଇଁ? ସନ୍ଦେଶ ପତ୍ର ଗ୍ରହଣ କରିଛ ପରା। କହିଲେ ଗୁରୁ ଭାଇ କି ଅବମାନନା କଲେ ପୁରସ୍ଚରଣ ପାଇଁ ବାଧ୍ୟ ହେବି। ତେଣୁ ଆଜିର କଥାବସ୍ତୁ ଭ୍ରାତୃତ୍ୱ, ବିଶ୍ୱ ଭ୍ରାତୃତ୍ୱ। ତେବେ ଗୁରୁ ଭାଇ କି ଅବମାନନା କଲେ ଯଦି ମତେ ପୁରସ୍ଚରଣ ଲାଗିବ, ଠାକୁରଙ୍କ ଆଜ୍ଞା ପାଳି ବିଶ୍ୱ ଭ୍ରାତୃତ୍ୱ ପ୍ରେମରେ ନିଜକୁ ତଲ୍ଲୀନ କରି ପ୍ରଭୁଙ୍କର ଅମୃତ ସ୍ୱାଦକୁ ଆସ୍ୱାଦନ କରିବା। ଯୋ ବାଦା କିଆ ହେବ ନିଭାନା ପଡେଗା। ଶପଥ କରିଛି ମାନେ ଶପଥ ରକ୍ଷା କରିବାକୁ ହବ। ବହୁତ ଲୋକ ଏ କଥାଟାକୁ ଚିନ୍ତା କରିପାରୁନାହାନ୍ତି। ଯାହା ସହିତ ଯୋଡ଼ି ହେଇଛ କଥା ରକ୍ଷା ନ କଲେ କୃତଘ୍ନତା ଲାଗିବ, ତାଙ୍କ କଥାକୁ ମାନି ନ ନେଲେ। କୃତଘ୍ନତା ପାପ ହଉଛି ବ୍ରହ୍ମହତ୍ୟା, ଗୋହତ୍ୟା, କାମିନୀ ହତ୍ୟା ଠାରୁ ଆହୁରି ବଡ ପାପ। ତେଣୁ ସେ ପାପରେ କେହି ପାପୀ ହୁଅନ୍ତୁ ନାହିଁ। ପ୍ରଭୁଙ୍କର କାର୍ଯ୍ୟ ନିରଳସ ଭାବରେ କରନ୍ତୁ, ଯଥାସ୍ଥାନରେ ଯଥା କାର୍ଯ୍ୟ କରନ୍ତୁ।